ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ମୋ ମଣିମାଙ୍କର ଜୟ ହଉ, ଜୟ ହଉ। ଆଜି ପବିତ୍ର ଏକାଦଶୀ ତିଥି। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ମୋକ୍ଷଦା ଏକାଦଶୀ ନାମରେ ନାମିତ। ତେଣୁ ମୋକ୍ଷ ହିଁ ସାକ୍ଷାତ ଏକାଦଶୀ ପ୍ରଦାନ କରେ। ତେଣୁ ଆପଣମାନେ ଶ୍ରବଣ କରିଥିଲେ ଏକାଦଶୀ ମହାତ୍ମ୍ୟର କଥା। ଉତ୍ପନ୍ନା ଏକାଦଶୀ ଠାରୁ ଆରମ୍ଭ ହୁଏ ଏକାଦଶୀ ବ୍ରତର କଥା। 12 ମାସରେ 24 ଏକାଦଶୀ, କୃଷ୍ଣ ପକ୍ଷ ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀ। ତେଣୁ ଆପଣମାନେ ଶ୍ରବଣ କରିଥିଲେ, ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବେ ଉତ୍ପନ୍ନା ଏକାଦଶୀରୁ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଠାରୁ ଆରମ୍ଭ କରିବେ ଏକାଦଶୀ ବ୍ରତ। ତେଣୁ ଆଜି ହେଉଛି ଶୁକ୍ଳ ପକ୍ଷ ଏକାଦଶୀ, ମୋକ୍ଷଦା ଏକାଦଶୀ। ଆସନ୍ତୁ ଜାଣିବା ଏ ମୋକ୍ଷଦା ଏକାଦଶୀ କ'ଣ କ'ଣ ତତ୍ତ୍ୱ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ରାଜା ଯୁଧିଷ୍ଠିର ପଚାରୁଛନ୍ତି ଶ୍ରୀକୃଷ୍ଣକୁ। କହନ୍ତି ରାଜା ଯୁଧିଷ୍ଠିର, ଶୁଣିମା ପ୍ରଭୁ ଦାମୋଦର, କୃଷ୍ଣ ପକ୍ଷର ଏକାଦଶୀ କଥା ଶୁଣିଲି ବ୍ରହ୍ମରାଶି। ଏବେ ଏ ମାସ ଶୁକ୍ଳ ପକ୍ଷ ଏକାଦଶୀର ନାମ ମୁଖ୍ୟ, କହିବା ଯେ ବିଧି ବିଶେଷ, କେ ହୁଏ କେଉଁ ଫଳେ ତୋଷ। ତ ରାଜା ଯୁଧିଷ୍ଠିର ପଚାରୁଛନ୍ତି, ହେ କୃଷ୍ଣ ଦାମୋଦର, ମତେ କୃଷ୍ଣ ପକ୍ଷର ଏକାଦଶୀର କଥା କହିଲ, ଏବେ ଶୁକ୍ଳ ପକ୍ଷର ଏକାଦଶୀର କଥା କୁହନ୍ତୁ, କଣ ଏକାଦଶୀର ନାମ ଅଟେ? ତେଣୁ କୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ ଉବାଚ, ହେ ମାର୍ଗ ଶୁକ୍ଳ ଏକାଦଶୀ ମୋକ୍ଷ ନାମରେ ଯେ ପ୍ରକାଶୀ, ଯାହାକୁ ଶୁଣି ନ ସକଳ ଲଭନ୍ତି ବାଜପେୟ ଫଳ, ଏ ସର୍ବ ପାପ ହର ପର, ଏଥିରେ ପୂଜ ଦାମୋଦର। ତେଣୁ ଏ ଯୋଉ ଏକାଦଶୀ, ଏକାଦଶୀର ନାମ ହଉଛି ଶୁକ୍ଳ ପକ୍ଷ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀର ନାମ ହଉଛି ମୋକ୍ଷଦା ଏକାଦଶୀ। ଏ ଏକାଦଶୀକୁ ଯେଉଁମାନେ ଉପାସନା କରନ୍ତି, ଯାହାକୁ ଶୁଣିନ ସକଳ ଲଭନ୍ତି ବାଜପେୟ ଯଜ୍ଞ ଯୋଉ ଅଛି ସନାତନ ଧର୍ମ ଶାସ୍ତ୍ରରେ, ସେ ଫଳ ମଧ୍ୟ ପ୍ରାପ୍ତି ହେଇଯାଏ। ଆହୁରି ମଧ୍ୟ କହିଲେ, ଦଶମୀ ଦ୍ୱାଦଶୀ ସହିତ ପୂର୍ବ ବିଧିରେ ବିହିତ। ଦଶମୀ ଆଉ ଦ୍ୱାଦଶୀକୁ ମିଶେଇକିରି 3 ଦିନ ଧରିକିରି ବ୍ରତକୁ ପାଳନ କଲେ ଆପଣ ସାକ୍ଷାତ ମୋକ୍ଷ ଲାଭ କରିବେ। ସେଇଥିପାଇଁ ଏଇ ଏକାଦଶୀର ନାମ ହେଉଛି ମୋକ୍ଷଦା ଏକାଦଶୀ। ତେଣୁ ରାଜା ଯୁଧିଷ୍ଠିର ପଚାରୁଛନ୍ତି, କଣ ରହିଛି ତତ୍ତ୍ୱ ମତେ କୁହନ୍ତୁ ହେ କୃଷ୍ଣ, କୁହନ୍ତୁ କୁହନ୍ତୁ। ତେଣୁ କୃଷ୍ଣ କହୁଛନ୍ତି, ହେମନ୍ତ ମହିମା ଏହାର। ତେଣୁ ଏମନ୍ତ ମହିମା ଏ କଥା ଶୁଣିଲେ ସାକ୍ଷାତ ମୋକ୍ଷ ପ୍ରଦାନ କରେ। ତେଣୁ ଭବ୍ୟ ଦିବ୍ୟ କଥା ଆପଣମାନେ ଶ୍ରବଣ କରୁଛନ୍ତି। ତହିଁରେ ପୂର୍ବେ ବୈଖାନସ ନାମ ଏକ ନର ଈଶ। ତେଣୁ ବୈଖାନସ ନାମରେ ଏକ ରାଜା ରାଜତ୍ୱ କରୁଥିଲେ। ପୁତ୍ରଙ୍କୁ ତାଙ୍କର ପ୍ରଜାଙ୍କୁ ତାଙ୍କର ପୁତ୍ର ପରିକା ପାଳନ କରୁଥିଲେ। ଆଉ ସେ ସମଗ୍ର ରାଜ୍ୟ ସମସ୍ତ ଧର୍ମ ସଂସ୍କାର ସଂସ୍କାରିତ ହେଇଥିଲେ। ବେଦ ଉପନିଷଦଠୁ ଆରମ୍ଭ କରି ସକଳ ଶାସ୍ତ୍ର ପୁରାଣକୁ ସମସ୍ତେ ଘରେ ଘରେ ପାଠ ହଉଥିଲା। ସେଇଥିପାଇଁ ସେ ରାଜ୍ୟ ବିଦ୍ୟାବାନ ହେଇଥିଲା। ଯୋଉଠି ବିଦ୍ୟା ଅଛି, ସେଠି ଆପେ ଆପେ ସକଳ ଦ୍ରବ୍ୟ, ସକଳ ସଂସ୍କାର ଆସିକିରି ପହଞ୍ଚି ଯାଆନ୍ତି। ଯେଉଁ ଦେଶରେ ଦ୍ୱିଜଗଣ ଚତୁର୍ବେଦରେ ପରାୟଣ, ପ୍ରଜାମାନେ ହିଁ ପାପୀହୀନ, ଏ ସ୍ୱାମୀ ବ୍ରାହ୍ମଣ ଧୀନ। ତେଣୁ ସେ ଦେଶର ବ୍ରାହ୍ମଣ ମାନେ ଚତୁର୍ବେଦ ପାରାୟଣରେ ଦକ୍ଷ। ତେଣୁ ସେ ଦେଶରେ ସକଳ ବିପତ୍ତିକୁ ସେମାନେ ରକ୍ଷା କରନ୍ତି। ଦିନେ କଣ ହେଇଛି, ଏକ ହିଁ ଦିନେ ଏ ନରେଶ ଦେଖିଲେ ସ୍ୱପ୍ନେ ପିତା ବେଶ, ଦେଖି ବିରୂପ ସ୍ୱପ୍ନେ ଚିନ୍ତି ବିସ୍ମିତ ହୋଇ ସେ ନୃପତି। ଦିନେ କଣ ହେଇଛି, ରାଜା ରାଜ୍ୟ ଶାସନ କରୁଥାନ୍ତି। ଦିନେ କଣ ହେଇଛି, ରାଜା ନିଦ୍ରା ଯାଇଛନ୍ତି ଆଉ ସ୍ୱପ୍ନରେ ପିତା ଆସି ତାଙ୍କର ଦର୍ଶନ ଦେଇଛନ୍ତି। ଦେଖିଛନ୍ତି ପିତା ବିରୂପ ଦର୍ପ ପିତାଙ୍କର ଏଇ ରୂପ ସ୍ୱପ୍ନରେ ଦେଖୁଛନ୍ତି। ବିସ୍ମିତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ରାଜା। ପଚାରୁଛନ୍ତି, ନିଦ ଭାଙ୍ଗି ଯାଇଛି, ପଚାରୁଛନ୍ତି ବ୍ରାହ୍ମଣ ମାନଙ୍କୁ ବସେଇକିରି, ସଭା ବସେଇକିରି ପଚାରୁଛନ୍ତି ବ୍ରାହ୍ମଣ ମାନଙ୍କୁ। ଡକାଇ ଦ୍ୱିଜକୁ ବସାଇ କହିଲେ, ସ୍ୱପ୍ନେ ଦେଖିଲଇ ପିତା ନରକେ ଥାଇ ମତେ ବୋଇଲେ ଉଦ୍ଧାର ତୁମତେ। ତେଣୁ ପିତା ମତେ ଡାକ ଛାଡୁଛନ୍ତି, ଏ ନରକ ଯନ୍ତ୍ରଣା ମୁଁ ରହିଛି, ମତେ ଟିକେ ଉଦ୍ଧାର କର ହେ ପୁତ୍ର, ଉଦ୍ଧାର କର। ସ୍ୱପ୍ନ ମୋର ଭାଙ୍ଗି ଯାଇଛି। ଇଏ କଣ ଏମିତିକା ଦୃଶ୍ୟ ମୁଁ ଦେଖିଲି? କଣ କଣ ଅଛି ପ୍ରତିକାର କୁହନ୍ତି ହେ ବ୍ରାହ୍ମଣ ଗୋସେଇ। ତେଣୁ ବ୍ରାହ୍ମଣ ଗୋସେଇ କହୁଛନ୍ତି, ଯାହାର ପୁତ୍ର ଥାଇ କରି ପିତାଙ୍କୁ ନ ପାରେ ଉଦ୍ଧରି, ସେ ପୁତ୍ର କିବା କାର୍ଯ୍ୟ ହେଉ ବାହଳି ହେଉ ଧୃର୍ଯ୍ୟ। ଯେ ପିତା ମାତା ନ ଉଦ୍ଧରେ, ସେ ପୁତ୍ର ଜନ୍ମ କି ଅର୍ଥରେ? ତେଣୁ ଯାହାର ପୁତ୍ର ଥାଇକିରି ପିତାର ସେବା ନ କଲା, ପିତାକୁ ଉଦ୍ଧାର କରି ନ ପାରିଲା, ସେ ପୁତ୍ର ଥାଇକିରି ଲାଭ କଣ? ଜନ୍ମ ହେଇକିରି ଲାଭ କଣ? ବ୍ରାହ୍ମଣ ମାନେ କହୁଛନ୍ତି ଏ କଥା। ତେଣୁ ବିଚାରୀ ବ୍ରାହ୍ମଣେ କହିଲେ, ଚଳ ପର୍ବତ ମୁନି ମେଳେ। ତେଣୁ ବିଚାରି କରିକି ବ୍ରାହ୍ମଣ ମାନେ, ଚାଲ ଚାଲ ଯିବା, ସେ ଚଳ ପର୍ବତ ମୁନି ଅଛନ୍ତି, ତାଙ୍କୁ ପଚାରିବା, ନିଶ୍ଚିନ୍ତ ଭାବରେ ଏ କଥାର ମୀମାଂସା କରିକିରି କହିବେ କଣ କଣ କଲେ କଣ ହବ। ତେଣୁ ଗଲେ ପର୍ବତ ମୁନି ଧାମ, ଦେଖିଲେ ବିପୁଳ ଆଶ୍ରମ, ବସି ଅଛନ୍ତି ମୁନିବର, ଦେଖିଲେ କିବା ବେଦବର। ଚାରି ପାଖରେ ବେଦ ନାଦ ଶୁଣି ବିସ୍ମିତ ମୁଖ ଚାନ୍ଦ। ତେଣୁ ମୁନିବରକୁ ଦେଖି ଦେଇଛନ୍ତି, ଚାରିପଟେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ବେଦନାଦ ହଉଛି ଆଉ ସେ ବେଦନାଦକୁ ଗଗନ ପଗନ ପ୍ରକମ୍ପିତ ହେଇଛି, ଚାରି ବେଦ ପାଠ ହଉଛି। ଆଶ୍ଚର୍ଯ୍ୟ ହେଇଗଲେ, ହାତ ଯୋଡ଼ିକିରି ଯାଇକି ସେଠି ପହଞ୍ଚିଗଲେ। ମସ୍ତକ ଯୋଡ଼ି ବେନି କର ପଡ଼ିଲେ ସତ୍ୱରେ ପୟର ପାଦ ତଳେ ପଡ଼ିଗଲେ। ହେ ମୁନିବର, ମତେ ରକ୍ଷା କର, ରକ୍ଷା କର। ଆଉ ବୈଖାନସର ଭକ୍ତି ଦେଖିକିରି ମୁନି ମଧ୍ୟ ଆନନ୍ଦିତ ହେଲେ। କହିଲେ, କଣ ଆସିଛୁ? କୁଶଳ, ସର୍ବ କୁଶଳ ତ ରାଜା? ନା, ହଁ, ସବୁ କୁଶଳ, କିନ୍ତୁ ଏକ ଦୁଃସ୍ୱପ୍ନ ଦେଖିଲି, ପିତା ଆମର ନରକ ଯନ୍ତ୍ରଣା ଭୋଗ କରୁଛନ୍ତି ଆଉ ମତେ ଡାକୁଛନ୍ତି, ମତେ ଏ ନରକ ଯନ୍ତ୍ରଣା ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ। କେବଳ ଆକୁଳ କାରଣ ଜାଣ ହୋଇଛି ଆଜ ଦିନ, ଦେଖିଲି ଅଧୋଗତିଗତ ହୋଇଅଛନ୍ତି ମୋର ତାତ। କେଉଁ ଦାନରେ କେଉଁ ବ୍ରତ ମୁକ୍ତ ହୋଇବେ ମୋର ତାତ? ତେଣୁ କିପରି ମୋ ପିତା ମୁକ୍ତି ହେବେ? କଣ ଦାନ କଲେ, କଣ ପୁଣ୍ୟ କଲେ ମୋ ପିତା ମୁକ୍ତି ହେଇଯିବେ? ମୁକ୍ତି ହେଇକି ପର୍ବତ ଋଷି ଆଜି ମନ ଭିତରେ ଧ୍ୟାନସ୍ଥ ହେଇଯାଉଛନ୍ତି। ପର୍ବତ ଧ୍ୟାନେ କଲେ ଶୁଣି ଯହିଁରେ ଭୂତ ବିଭା ଜାଣି, ମୁହୂର୍ତ୍ତେ ଧ୍ୟାନ କରି ଜାଣି ଯହୁଁରୁ ହେଲା ସ୍ୱର୍ଗ ହାନି। ପର୍ବତ ଋଷି ଧ୍ୟାନ ମଗ୍ନ ହେଇକିରି ଦେଖୁଛନ୍ତି ଯେ କଣ କଣ। ତେଣୁ ବୈଖାନସର ପିତାର କଥା ଦେଖୁଛନ୍ତି। ତାପରେ ରାଜାଙ୍କୁ କହୁଛନ୍ତି, ହେ ରାଜା ଶୁଣ, ଏଇ ଦୋଷ ଯୋଗୁରୁ ତମର ପିତା ନରକ ଗତି କରିଛନ୍ତି। ନା କଣ? ନା କନିଷ୍ଠା ପରବେଶ ହେଲେ, ଜ୍ୟେଷ୍ଠାର ଋତୁ ଭଙ୍ଗ କଲେ, ସେହି ଦୋଷରୁ ପରିପାକ ହେଲା ପିତାର ଅଧୋଲୋକ। କରେ ଯେ ଜାଣି ଋତୁ ନାଶ, ନ ଯାଏ ଯୁବତୀର ପାଶ। କହିଲେ, କନିଷ୍ଠା ରାଣୀ ସହିତ ମିଳନ ହେଲେ, କିନ୍ତୁ ଜ୍ୟେଷ୍ଠା ରାଣୀର ଋତୁଭଙ୍ଗ କଲେ। ଋତୁମତୀ ଥିଲେ ଜ୍ୟେଷ୍ଠା ରାଣୀ, ତେଣୁ ଋତୁଭଙ୍ଗ ହେଇଗଲା। ଜ୍ୟେଷ୍ଠା ରାଣୀ ପାଖକୁ ଗଲେ ନାହିଁ। ଆଶା କରି ବସିଥିଲେ ଜ୍ୟେଷ୍ଠା ରାଣୀ, ଚାହିଁକିରି ବସିଥିଲେ ସ୍ୱାମୀ କେତେବେଳେ ଆସିବେ, କିନ୍ତୁ ସାନ ରାଣୀ ପାଖକୁ ଗଲା। ସେହି ଦୋଷ ଯୋଗୁରୁ ଜ୍ୟେଷ୍ଠା ରାଣୀ ମନ ଭିତରେ ନିରାଶ ଖେଳିଗଲା। ତେଣୁ ବାଳ ଗୋହତ୍ୟା ଅପରାଧେ ସେ ଆପେ ଲିପ୍ତ ହୋଏ ସଧେ। ତେଣୁ ଋତୁମତୀ ନାରୀକୁ ଉପେକ୍ଷା କରିଥିବାରୁ ଏସବୁ ହତ୍ୟା ଅପରାଧ ତାଙ୍କଠି ଲାଗିଗଲା, ବାଳ ହତ୍ୟା, ଗୋ ହତ୍ୟା ଅପରାଧ ସବୁ ଲାଗିଗଲା। ଆର ପ୍ରତିକାର ଅଛି, ପ୍ରତିକାର ଅଛି ନା କଣ ଅଛି? ନା ପିତାର ମୋକ୍ଷ କାମ ପାଇଁ ମୋକ୍ଷ ବ୍ରତକୁ କର ତୁହି। ପିତାର ମୋକ୍ଷ କାମନା କରିବା ପାଇଁ ଏ ମୋକ୍ଷ ବ୍ରତକୁ କର ଆନନ୍ଦ ମନରେ। କଣ କରିବ ନା ଯେ ମାର୍ଗ ଶୁକ୍ଳ ଏକାଦଶୀ ସେଇ ଯେ ମୋକ୍ଷ ନାମେ ଭାସି। ଏଇ ଯୋଉ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଆସିବ, ଏକାଦଶୀ ତିଥି ମୋକ୍ଷଦା ଏକାଦଶୀ ନାମରେ ନାମିତ, ସେ ଏକାଦଶୀ ବ୍ରତକୁ ପାଳନ କର। ସମଗ୍ର ରାଜ୍ୟରେ ରେଣୁରା ବାଜିଗଲା, ସମସ୍ତେ ଏକାଦଶୀ ବ୍ରତ ଆଜି ପାଳନ କରିବେ। ରାଜ୍ୟ ସାରା ସମସ୍ତେ ଆଜି ଆନନ୍ଦିତ ହେଇଯାଉଛନ୍ତି। ଦଶମୀ ପ୍ରାତ ଅବଧାରୀ ପୁର ସହିତ ଦଣ୍ଡଧାରୀ ସ୍ନାନ ସାରିଣ ସାବଧାନ ହେଲେ ଯେ ବିଧେୟ ବିଧାନ ସଂକଳ୍ପ କରି ମହାବ୍ରତ ହେବେ ମୋ ପିତା ସ୍ୱର୍ଗଗତ। ମନ ଭିତରେ ସଂକଳ୍ପିତ ହେଇକିରି ଆଜି ଏକାଦଶୀ ବ୍ରତକୁ ରାଜା ପାଳନ କରୁଛନ୍ତି। ପୂର୍ବ ପାତକ ନାଶ ହେବ, ପୁଣ୍ୟ ବାସନା ଉପୁଜିବ। ତେଣୁ ପୂର୍ବର ପାତକ ଯାହା ସବୁ ନାଶ ହେଇଯିବ। ଏକାଦଶୀ ବ୍ରତକୁ ଆଜି ରାଜା ପାଳନ କରୁଛନ୍ତି। ତେଣୁ ବ୍ରତ ଆରଧି ଦେବ ପୂଜା କଲେ ସେ ଇଚ୍ଛା ନସ ରାଜା। ଦେବତା ଅତିଥି ବ୍ରାହ୍ମଣ ପୂଜିଲେ ରାଜା ପୁନଃ ପୁନଃ। ବ୍ରତକୁ ଆରାଧନା କରିକିରି ଦେବତା ପୂଜନ, ବ୍ରାହ୍ମଣ ପୂଜନ, ଅତିଥି ପୂଜନ ଆଜି ରାଜା କରୁଛନ୍ତି। ହିଂସାରେ ନାହିଁ ଅବକାଶ, ଦୟା ଦାନରେ ଦିନ ଶେଷ। ଦୟା କରୁଛନ୍ତି, ଯେ ଯାହା ମାଗୁଛନ୍ତି, ଯାହାର ଯାହା ଦରକାର, ରାଜା ତାଙ୍କୁ ଆନନ୍ଦ ମନରେ ଦଉଛନ୍ତି। ତେଣୁ ସ୍ନାନ କାଳରେ, ସାୟଂ କାଳରେ ସ୍ନାନ ସାରି ପ୍ରଭୁଙ୍କ ସେବା ପୂଜା କରି ଜାଗର ଜାଳି ଉଜାଗର ହୋଇ ରହିଲେ ନୃପବର। ଚାରି ପ୍ରହରେ ପୂଜା ଚାରି କଲେ ସେ ନୃପତି ବିଚାରୀ। ଏ ରୂପେ ଏକାଦଶୀ ବ୍ରତ କଲେ ସେ ପୁରର ସହିତ। ତେଣୁ ଚାରି ପ୍ରହରେ ଚାରି ଥର ପୂଜା କରିକିରି ରାଜା ଏକାଦଶୀ ବ୍ରତକୁ ଅତି ଆନନ୍ଦ ମନରେ ପାଳନ କଲା। ତେଣୁ ଜାଗର ଜାଳି ଉଜାଗରେ ରହିଲେ ଦେବତା ଆଗରେ। କୃଷ୍ଣ କଥା ସୁଧା ପାନ କରି ବିସ୍ମରି କ୍ଷୁଧା ପାନ ଦେଖି ବୈଷ୍ଣବ ସଂକୀର୍ତ୍ତନ ଧରିଣ ଶ୍ରୀକୃଷ୍ଣ କୀର୍ତ୍ତନ। ତେଣୁ ଏହିପରି ଭାବରେ ଏକାଦଶୀ ବ୍ରତ ପାଳନ କରି ବୈଷ୍ଣବ ଭାବରେ ସଂକୀର୍ତ୍ତନ କରୁଛି। ତେଣୁ ହେ ଜଗନ୍ନାଥ, ହେ ମହାପ୍ରଭୁ, ରକ୍ଷା କର, ରକ୍ଷା କର, ଏହିପରି ନାମକୁ ଉଚ୍ଚାରଣ କରିକିରି ମନ ଭିତରେ ସଂଯମତା ଆଚରଣ କରିକିରି ଆଜି ମହାପ୍ରଭୁଙ୍କ ପାଖରେ ଆଜି ମନକୁ ନିବେଶ କରିଦେଇଛି, ରକ୍ଷା କର, ରକ୍ଷା କର। ତେଣୁ ସେହିପରି ଭାବରେ କରିସାରିଲା ପରେ ଆଜି ସ୍ନାନ କରିବାକୁ ଯାଇଛି ବୈଖାନସ। ସ୍ନାନ ସନ୍ଧ୍ୟାଦି କରି ବସି ଅତିଥି ବ୍ରାହ୍ମଣ ସନ୍ତୋଷୀ ଜଳପାତ୍ରକୁ ଧରି କରି କହନ୍ତି ବ୍ରାହ୍ମଣ ନିକରେ, କଲି ମୁଁ ମୋକ୍ଷ ଏକାଦଶୀ ପୁର ନଗର ଜନ ମିଶି ମୋକ୍ଷ ଏକାଦଶୀ ଫଳ ପିତାକୁ ଦେବଇ ସକଳ। ତେଣୁ ଏକାଦଶୀ ବ୍ରତ କରିସାରିଲା ପରେ ସ୍ନାନ ସାରିକିରି ଆସି ବ୍ରାହ୍ମଣ ମାନଙ୍କ ପାଖରେ ଜଳ ଧରିକି ବସି କହୁଛି, ହେ ବ୍ରାହ୍ମଣ ଗୋସାଇଁ, ଆଜି ମୁଁ ବ୍ରତ କଲି, ଏକାଦଶୀ ବ୍ରତ 3 ଦିନ ଧରିକିରି ଦଶମୀ, ଏକାଦଶୀ, ଦ୍ୱାଦଶୀ ମୁଁ କଲି। ଏ ବ୍ରତର ଫଳକୁ ମୋ ପିତାକୁ ମୁଁ ଉତ୍ସର୍ଗ କରିଦେଉଛି, ପିତାକୁ ମୁଁ ଉତ୍ସର୍ଗ କରିଦେଉଛି। ଏଣୁ ମୋ ପିତା ସ୍ୱର୍ଗ ଯାଉ, ବିପ୍ରେ ବୋଇଲେ ଅସ୍ତୁ ହେଉ। ତେଣୁ ମୋ ପିତା ସ୍ୱର୍ଗ ଯାଆନ୍ତୁ, ଏହା କହିକି ବ୍ରାହ୍ମଣ ମାନେ ଆଶୀର୍ବାଦ କଲେ। ତେଣୁ ପିତା ପାଇଲେ ମହାତୁଷ୍ଟି, ଆକାଶୁ ହେଲା ପୁଷ୍ପ ବୃଷ୍ଟି। ତେଣୁ ବ୍ରାହ୍ମଣ ମାନଙ୍କୁ ସାଧାରଣ ଭାବନ୍ତୁ ନାହିଁ। ମୌଳିକ ବୃତ୍ତି କରିକିରି ବଞ୍ଚିଥିବା ଆଉ ଶାସ୍ତ୍ର ଆଦି ଧର୍ମ ଶାସ୍ତ୍ରକୁ ଜାବୁଡ଼ିକିରି ଧରିଥିବା ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କ ପୂର୍ବପୁରୁଷମାନେ ସର୍ବମଙ୍ଗଳ ହବ, ମଙ୍ଗଳ ହବ। ପୁତ୍ରକୁ ସ୍ୱସ୍ତି ଦାନ କଲେ, ବିମାନେ ବସି ସ୍ୱର୍ଗ ଗଲେ। ଯେତେବେଳେ ବ୍ରାହ୍ମଣମାନେ ଆଶୀର୍ବାଦ କରିଦେଇଛନ୍ତି, ପିତା ସ୍ୱର୍ଗରେ ଥାଇକିରି ଫଳ ପ୍ରାପ୍ତି ହେଇକିରି ଆଜି ଆନନ୍ଦ ମନରେ ସ୍ୱର୍ଗପୁରକୁ ଯାତ୍ରା କଲା। ପୁତ୍ରକୁ ବହୁତ ଆଶୀର୍ବାଦ ଦେଲା। ବନ୍ଧୁ ବାନ୍ଧବ ସଙ୍ଗେ ଘେନି ହବିଷ୍ୟ କଲେ ରାଜା ମୁନି। ଏହାଙ୍କ ପ୍ରସଙ୍ଗ ବିଧିକି କହିଲେ ଆଣିବି ବୁଦ୍ଧିକି। ତେଣୁ ଏହିପରି ଭାବରେ ମୋକ୍ଷଦା ଏକାଦଶୀର କଥା ଆପଣମାନେ ଶ୍ରବଣ କଲେ, ଅତି ସୁନ୍ଦର କଥା। ତେଣୁ ଆପଣମାନେ ମଧ୍ୟ ଏ ମୋକ୍ଷଦା ଏକାଦଶୀକୁ ପାଳନ କରନ୍ତୁ। ଆପଣଙ୍କ ଭିତରେ ଯାହା ଯାହା ଭୁଲ ଭଟକା ହେଇଯାଇଥିବ, ତାହା ନିଶ୍ଚିନ୍ତ ସୁଧାର ଆସିବ। ତେଣୁ ସୁଜନେ ହୁଅ ସାବଧାନ, କର ଏକାଦଶୀ ମାନ। କହନ୍ତି ପ୍ରଭୁ ଦାମୋଦର, ଶୁଣ ହେ ରାଜା ଯୁଧିଷ୍ଠିର, ଥାଉ ଏ ବ୍ରତ କରିବାର। ଯେ ପଢ଼େ ଶୁଣେ ଅବା ନର, ତାର ନିଶ୍ଚୟ ପାପ କ୍ଷୟ ହୁଏ ଅଶେଷ ମନ୍ୟମୟ। ସେ ବାଜପେୟ ଫଳ ଲଭେ, ଯେବେ ପ୍ରବର୍ତ୍ତେ ସ୍ତୁତି ଲଭେ। ଯେ ବ୍ରତ ସ୍ୱଭାବେ ମୋକ୍ଷଦ, ଇଚ୍ଛାରେ ଚିନ୍ତା ମଣି ଭେଦ। ଇଚ୍ଛାନୁକୂଳ ଫଳ ପାଇ ଅବା ମୋକ୍ଷକୁ ସେ ଲଭଇ। ବୋଲ ଆନନ୍ଦେ ହରି ବୋଲ। ଇତି ବ୍ରହ୍ମାଣ୍ଡ ପୁରାଣେ ମାର୍ଗଶିର ଶୁକ୍ଳ ମୋକ୍ଷ ଏକାଦଶୀ ମାହାତ୍ମ୍ୟେତି ଅଧ୍ୟାୟ। ତେଣୁ ଆପଣମାନେ ଶ୍ରବଣ କଲେ ଆଜି ପବିତ୍ର ମୋକ୍ଷଦା ଏକାଦଶୀର କଥା, କଣ କଣ ତତ୍ତ୍ୱ ରହିଛି, ସମସ୍ତ କଥା ଶ୍ରବଣ କଲେ। ପୁଣି ଆଗାମୀ ସମୟରେ ଏକାଦଶୀ, ପୁଣି ପୌଷ ମାସର କୃଷ୍ଣ ପକ୍ଷ ଏକାଦଶୀ ଆସିଲେ ପୁଣି ଶୁଣିବେ ଏକାଦଶୀର ମାହାତ୍ମ୍ୟ କଥା କଣ କଣ ରହିଛି। ତେଣୁ ଆପଣ ଶୁଣିଲେ ଏକାଦଶୀ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟର କଥା। ଏମିତି ଅନେକ ଅନେକ କଥା ଆପଣମାନେ ଶ୍ରବଣ କରୁଛନ୍ତି ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ଯେତେବେଳେ ମହାପ୍ରଭୁଙ୍କର କଥା, ମାର୍ଗଶିର ମାସରେ ମହାଲକ୍ଷ୍ମୀ ପୁରାଣର କଥା, କାର୍ତ୍ତିକ ମାସ ଆସିଗଲେ ଦାମୋଦର କଥା, ଅନେକ ଅନେକ ମାସରେ ଅନେକ ଅନେକ କଥା ମଧ୍ୟ ଶ୍ରବଣ କରୁଛନ୍ତି। ତେଣୁ ଏମିତି ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣ ଯୋଡ଼ି ହେଇକରି ରହିଥାନ୍ତୁ, ଏମିତି ଧର୍ମର କଥା ଶୁଣୁଥାନ୍ତୁ, ଏପରି ମହାପ୍ରଭୁଙ୍କର କଥା ଶୁଣୁଥାନ୍ତୁ, ଦିବ୍ୟ ଦିବ୍ୟ କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।